ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଆଷ୍ଟ୍ରୋ ବାସ୍ତୁବିଦ ଶ୍ରୀଯୁକ୍ତ ସତ୍ୟବାଦୀ ପଣ୍ଡା ଆପଣମାନଙ୍କୁ 2021 ମସିହାର ଭବିଷ୍ୟତ ବିଷୟରେ କିଛି କହିବାକୁ ଯାଉଛି। 2020 ମସିହା ଧନାତ୍ମକ ଆକାଶ ତତ୍ତ୍ୱ ଏବଂ ଧନାତ୍ମକ ଜଳତତ୍ତ୍ୱର ବର୍ଷ ଥିଲା। ଜଳତତ୍ତ୍ୱର ଆଧିକ୍ୟତା ହେତୁ ଏବଂ ଆକାଶ ତତ୍ତ୍ୱ ଦୁର୍ବଳ ହେଇଯାଇଥିବାରୁ, ଆକାଶ ତତ୍ତ୍ୱ ରିଲେଟେଡ଼ ଯେ ଆମର ଶରୀରର ଆମର ଫୁସଫୁସ, ନାସିକା, ଆମର ଚର୍ମ, ଆମର ଦାନ୍ତ ଏସବୁ ଆଫେକ୍ଟ ହେବାର ସମ୍ଭାବନା ବହୁତ ଥିଲା ଏବଂ ବିଶ୍ୱମାରୀ କରୋନାର ଆତ୍ମପ୍ରକାଶ ଦ୍ୱାରା ସମଗ୍ର ପୃଥିବୀ ଥରହର ହେଲା। 2021 ମସିହା ଋଣାତ୍ମକ ଆକାଶ ତତ୍ତ୍ୱ ଓ ଋଣାତ୍ମକ ପୃଥିବୀ ତତ୍ତ୍ୱର ବର୍ଷ ଅଟେ। ଏଇ ଯେଉଁ ଋଣାତ୍ମକ ପୃଥିବୀ ତତ୍ତ୍ୱ, ଏହା ହେଉଛି ମୂଳଦୁଆ, ଏହାରି ଉପରେ ଆକାଶ ତତ୍ତ୍ୱ ବସିଛି। କିନ୍ତୁ 2020 ମସିହା ଜଳ ତତ୍ତ୍ୱର ବର୍ଷ ଥିବାରୁ 2021 ମସିହାର ପୃଥିବୀ ତତ୍ତ୍ୱ କର୍ଦ୍ଦମାକ୍ତ ହେଇଯାଇଛି। এই କର୍ଦ୍ଦମାକ୍ତ ହେଇଯିବା ଦ୍ୱାରା ପୃଥିବୀ ତତ୍ତ୍ୱ ଦୁର୍ବଳ ହେଇଯାଇଛି ଏବଂ ଏଇ ଦୁର୍ବଳ ପୃଥିବୀ ତତ୍ତ୍ୱ ଭିତରେ ଆକାଶ ତତ୍ତ୍ୱ ଏବଂ ଜଳ ତତ୍ତ୍ୱ ଲୁଚିକି ରହିଛି। ତେଣୁ 2021 ମସିହାରେ ପୃଥିବୀ ତତ୍ତ୍ୱ ଭିତରେ ଲୁଚିକି ରହିଥିବା ଆକାଶ ତତ୍ତ୍ୱ ଏବଂ ଜଳ ତତ୍ତ୍ୱ ଏବଂ ତା ଉପରେ ବସିଥିବା ଆକାଶ ତତ୍ତ୍ୱ, ଏସବୁ ମିଶିକି ଆକାଶ ଓ ଜଳ ତତ୍ତ୍ୱର ପ୍ରଭାବ ସୃଷ୍ଟି କରୁଛି। ଏହାଦ୍ୱାରା କ'ଣ ହେବ ନା, 2020 ମସିହାର ବିଶ୍ୱମାରୀ କରୋନା 2021 ମସିହାରେ ମଧ୍ୟ ଏହା କିଛି ପରିମାଣରେ ଜନସମୁଦାୟକୁ ପୀଡ଼ା ଦେବ। ଅଗ୍ନି ତତ୍ତ୍ୱ ହେଉଛି ଆନନ୍ଦ ଓ ଉଲ୍ଲାସର ତତ୍ତ୍ୱ, କିନ୍ତୁ ଜଳ ତତ୍ତ୍ୱ ହେଉଛି ଭୟର ତତ୍ତ୍ୱ। ତେଣୁ 2021 ମସିହାରେ ଲୋକମାନଙ୍କ ଭିତରେ ଅଜଣା ଆତଙ୍କ ଓ ଭୟ ବିସ୍ତାର ଲାଭ କରିବ। ଲୋକମାନେ ଅଯଥାରେ କୌଣସି କଥାକୁ ନେଇକି ଆତଙ୍କିତ ରହିବେ, ମନ ମଧ୍ୟରେ ପ୍ରବଳ ଭୟ ଜାତ ହେବ। ଆକାଶ ତତ୍ତ୍ୱ 2021 ମସିହାରେ ପୃଥିବୀ ତତ୍ତ୍ୱର ସହାୟତା ପାଇକି ଟିକିଏ ବଳଶାଳୀ ଅଛି। ତେଣୁ 2021 ମସିହାରେ ମହାମାରୀ କରୋନାର କୌଣସି ରେମିଡି ଯାହା କୁହନ୍ତି ବା ଭ୍ୟାକ୍ସିନ୍, ତାକୁ ଦମନ କରିବା ପାଇଁ ଏସବୁ ଉଦ୍ଭାବନ ତ ହେଇସାରିଲାଣି, ତାର ପରୀକ୍ଷା ବି ଚାଲିଛି। ତେଣୁ କରୋନାକୁ ଦମନ କରିବା ପାଇଁ କିଛି ନା କିଛି ଉପାୟ ଆସିଯିବ। କିନ୍ତୁ ଜଳତତ୍ତ୍ୱ ଏକ ଛଳନାତ୍ମକ ତତ୍ତ୍ୱ ହେଇଥିବାରୁ ମହାମାରୀ କରୋନା ତାର କାୟା ଓ ରୂପ ବଦଳେଇ ଅନ୍ୟ କୌଣସି ଭିନ୍ନ ରୂପରେ ପୁଣି ଆତ୍ମପ୍ରକାଶ କରିବାର ସମ୍ଭାବନା ଅଛି। ତେଣୁ ସମଗ୍ର ପୃଥିବୀବାସୀ ଏଇ 2021 ମସିହାରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତକୁ ସାନିଟାଇଜ କରିବା, ଏହା 2021 ମସିହାରେ ମଧ୍ୟ କରିବାକୁ ପଡ଼ିବ, କାହିଁକିନା ଆମକୁ ମହାମାରୀ କରୋନାରୁ ରକ୍ଷା ପାଇବାର ଅଛି। ଭ୍ୟାକ୍ସିନ୍ ତ ବାହାରି ସାରିଛି, ତାର ପରୀକ୍ଷଣ ଚାଲିଛି। ସମଗ୍ର ପୃଥିବୀବାସୀଙ୍କୁ ଭ୍ୟାକ୍ସିନ୍ ଦେଲା ବେଳକୁ ବହୁତ ସମୟ ଲାଗିବ। 2021 ମସିହା ମଧ୍ୟ ପାରି ହେଇଯାଇପାରେ ସମସ୍ତଙ୍କୁ କରୋନା ଭ୍ୟାକ୍ସିନ୍ ଦେଲା ବେଳକୁ। ତେଣୁ ଯେ ପର୍ଯ୍ୟନ୍ତ ଆପଣମାନେ ନିଜେ ଭ୍ୟାକ୍ସିନ୍ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ସତର୍କ ରହିବା ବିଧେୟ। ଦର୍ଶକ ବନ୍ଧୁ, 2021 ମସିହାର ପୃଥିବୀ ତତ୍ତ୍ୱର ପ୍ରଭାବ ଦୁର୍ବଳ ଥିବାରୁ ଭୂମିଗତ ଦୁର୍ଘଟଣା ଯେପରି ଭୂମିକମ୍ପ, ପାହାଡ଼ରୁ ଅତଡ଼ା ଖସିବା, ରାସ୍ତା ଦୁର୍ଘଟଣା ଏସବୁ ବହୁତ ଭାବରେ ଘଟିବାର ସମ୍ଭାବନା ଅଛି। ଆର ଲଜିକ୍ ହେଉଛି, ପୃଥିବୀ ତତ୍ତ୍ୱ ଯେତେବେଳେ ଅସନ୍ତୁଳିତ ହୋଇପଡ଼େ, ତା ଦୁର୍ବଳ ହଉ ବା ସବଳ ହଉ, ସିଏ କିଛି ଆମକୁ ଦୁର୍ଘଟଣା ଦେଇଥାଏ। ଜଳତତ୍ତ୍ୱ ମଧ୍ୟ 2021 ମସିହାରେ ଶକ୍ତିଶାଳୀ ରହୁଥିବାରୁ ଏବଂ ଲୁଚିକି ରହୁଥିବାରୁ ସାମୁଦ୍ରିକ ଦୁର୍ଘଟଣା ବୃଦ୍ଧି ପାଇବାର ସମ୍ଭାବନା ଅଛି।
ତାହା ସହିତ 2021 ମସିହାରେ ପୃଥିବୀ ତତ୍ତ୍ୱ, ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ଏଇ ତିନି ତତ୍ତ୍ୱ ରହୁଛନ୍ତି, କିନ୍ତୁ ଅଗ୍ନି ତତ୍ତ୍ୱ ବିଲକୁଲ ନାହିଁ। ଅଗ୍ନି ତତ୍ତ୍ୱ ନଥିବାରୁ, ଅଗ୍ନି ତତ୍ତ୍ୱ ସମ୍ପର୍କୀୟ ହେଲା ଆକାଶ ବା ବିମାନ ଦୁର୍ଘଟଣା। ଏ ବର୍ଷ ବିମାନ ଦୁର୍ଘଟଣା ମଧ୍ୟ ବହୁତ ଘଟିବାର ସମ୍ଭାବନା ଅଛି। ବନାଗ୍ନି, ବନର ଅଗ୍ନି ଲାଗିବା, ଏହାର ସମ୍ଭାବନା ବହୁତ ଅଛି। ଏସବୁ ଦୈବୀ ଦୁର୍ବିପାକ 2021 ମସିହାରେ ବହୁଳ ଭାବରେ ଘଟିବାର ସମ୍ଭାବନା ରହୁଛି। 2021 ମସିହାରେ ଥିବା ଋଣାତ୍ମକ ଆକାଶ ତତ୍ତ୍ୱ ହେଉଛି ଅଳଙ୍କାର ବା ଆଭୂଷଣ, ସୌନ୍ଦର୍ଯ୍ୟବୋଧ, ଏସବୁକୁ ବୁଝେଇଥାଏ। କିନ୍ତୁ ଏହାର ଆଉ ଗୋଟିଏ ରୂପ ମଧ୍ୟ ଅଛି। ଏହା ପଛପଟରୁ ଆକ୍ରମଣ କରିଥାଏ, ଯାହାକୁ ବିଶ୍ୱାସଘାତକ କହିଥାନ୍ତି। ତେଣୁ 2021 ମସିହାରେ ବିଶ୍ୱାସଘାତକତା ବଢ଼ିଯିବ, ଟେରରିଷ୍ଟ ଆଟାକ୍ ମଧ୍ୟ ବଢ଼ିଯିବ। ଲୋକମାନେ ପରସ୍ପରକୁ ଅବିଶ୍ୱାସ କରିବେ, ଅବିଶ୍ୱାସର ବାତାବରଣ ବହୁତ ଦେଖାଦେବ ଏବଂ ପଛରୁ ଛୁରୀ ମାରିବା ହଉ ବା ଲୋକଙ୍କୁ ହଇରାଣ କରିବା ହଉ ପଛପଟରୁ, ବା ପଛପଟକୁ ଯାହାକୁ କୁହନ୍ତି ଆମ ପଛରୁ ରହିକି ଆମର ଚେର କାଟୁଛି, ଏସବୁ 2021 ମସିହାରେ ବଢ଼ିବାର ସମ୍ଭାବନା ବହୁତ ଅଛି। 2021 ମସିହାର ଋଣାତ୍ମକ ଆକାଶ ତତ୍ତ୍ୱ ଅଟୋମୋବାଇଲ ମଧ୍ୟ ବୁଝାଇଥାଏ। ତେଣୁ 2021 ମସିହାରେ ରାସ୍ତା ଦୁର୍ଘଟଣା ବହୁତ ଘଟିବାର ସମ୍ଭାବନା ରହିଛି। ତେଣୁ ରାସ୍ତାରେ ଗଲାବେଳେ ଟିକେ ସତର୍କ ରହିବା ବିଧେୟ। 2021 ମସିହାର ଆଉ କିଛି ରୋଚକ ତଥ୍ୟ ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ରହୁଛି, ନମସ୍କାର।